ନମସ୍କାର, ମୁଁ ପ୍ରିୟଦର୍ଶିନୀ ମହାପାତ୍ର, ଶିକ୍ଷୟିତ୍ରୀ ଏବଂ କବିତା ଲେଖିବା ପାଇଁ ମୋର ବହୁତ ଇଚ୍ଛା। ସମୟ ବାହାର କରି କିଛି କବିତା ବି ଲେଖେ। ମୋ କବିତାର ଶୀର୍ଷକ କିଛି ଫୁଲ। କବିତା ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କର ସୁଖ ସମୃଦ୍ଧି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି ଏବଂ ମୋ କବିତା ଆରମ୍ଭ କରୁଛି। କିଛି ଫୁଲ। କିଛି ଫୁଲ ବାସ ମହକାଏ ଏଠି, କିଛି ଫୁଲ ବାସ ମହକାଏ ଏଠି, କିଛି ଫୁଟି ହୁଏ ସଜା, କିଛି ଫୁଲ ଶୋଭା ବିଭୁଙ୍କ ପାଖରେ, ଆଉ କିଛି ପାଏ ସଜା। ମୋ ଜୀବନ ଏକ ଏମିତିକା ଫୁଲ, ନାହିଁ ତ ବାସନା ସେଠି। ମୋ ଜୀବନ ଏକ ଏମିତିକା ଫୁଲ, ନାହିଁ ତ ବାସନା ସେଠି, ନୁହେଁ ମୋ ଶୋଭା ବିଭୁଙ୍କ ପାଖରେ, ଯାଗ ଯଜ୍ଞରେ କେଉଁଠି। ବଞ୍ଚିବା ପାଇଁକି ସଂଗ୍ରାମ କରେ ମନେ ମୁଁ ଗୁମୁରି ଗୁମୁରି, ବଞ୍ଚିବା ପାଇଁ ସଂଗ୍ରାମ କରେ ମନେ ମୁଁ ଗୁମୁରି ଗୁମୁରି, ଝରିଯାଏ ଖାଲି ଆଖିରୁ ଲୁହ ଭାଗ୍ୟକୁ ମୋର ସୁମରି। ଝରିଯାଏ ଖାଲି ଆଖିରୁ ଲୁହ ଭାଗ୍ୟକୁ ମୋର ସୁମରି। କେଉଁ ପାପ ପାଇଁ ପାଇଥିଲି ଏଇ ନରକ ଯନ୍ତ୍ରଣା ଜୀବନ, କେଉଁ ପାପ ପାଇଁ ପାଇଥିଲି ଏଇ ନରକ ଯନ୍ତ୍ରଣା ଜୀବନ, ଫୁଲ ପରି ମହକାଇ ପାରୁନାହିଁ କାହିଁକି ମୁଁ ମୋର ସପନ। ଜାଣିଛି ମୁଁ କିଛି ଫୁଟି, ଜାଣିଛି ମୁଁ କିଛି ଫୁଲ ଫୁଟି ଦଳି ହୁଏ ଏ ସମାଜ ପାଦରେ, ଜାଣିଛି ମୁଁ କିଛି ଫୁଲ ଫୁଟି ଦଳି ହୁଏ ଏ ସମାଜ ପାଦରେ, କିଛି ଫୁଟି ପୁଣି ଲୋଟିଯାଏ ତାର ମାଟି ମାଆର କୋଳରେ। ସେଇଥିପାଇଁ କି ସ୍ୱପ୍ନଟିଏ ଯେବେ ହେଇଥାଏ ମୁଁ ଟିକେ ଗଜା, ସେଇଥିପାଇଁ କି ସ୍ୱପ୍ନଟିଏ ଯେବେ ହେଇଥାଏ ଟିକେ ଗଜା, ଜାଣେନା କାହିଁକି ସ୍ୱପ୍ନ ମୋର ଭାଙ୍ଗି ପାଉଥାଏ ଖାଲି ସଜା। ଠାକୁରଙ୍କ ପାଖେ ଅଳି କରି ଆଜି, ଠାକୁରଙ୍କ ପାଖେ ଅଳି କରି ଆଜି ଜଣାଉଛି ମୋର ପୂଜା, ତୁମରି ଇଚ୍ଛାରେ ସବୁ ହୁଏ ଯଦି କାହିଁ କଲ ମୋ ମନକୁ ରଜା। ନ ଲାଗେ ପଛେ ମୁଁ ବିଭୁଙ୍କ ପାଖରେ ନ ହୁଏ ପଛକେ ସଜା, ନ ଲାଗେ ପଛରେ, ନ ଲାଗେ ମୁଁ ପଛେ ବିଭୁଙ୍କ ପାଖରେ ନ ହୁଏ ପଛକେ ପୂଜା, ବାସ ନ ହେଉ ପଛେ ମୋ ଜୀବନ, ମୋତେ ଦିଅ ନାହିଁ ଆଉ ସଜା, ମୋତେ ଦିଅ ନାହିଁ ଆଉ ସଜା। ଅବହେଳିତ ଝିଅମାନଙ୍କ ଉଦ୍ଦେଶ୍ୟରେ ମୋର ଏଇ କବିତା, ଯେଉଁମାନେ ଇଚ୍ଛା ଥାଇ ବି ସଫଳତାରେ ପହଞ୍ଚି ପାରନ୍ତିନି, ଅନେକ ପରିଶ୍ରମ କରି ହାରିଯାଆନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ମୋର ଏଇ କବିତା। ଧନ୍ୟବାଦ। ଜୟ।